Please subscribe to our YouTube channel and press the bell icon to get the latest updates.
କରୋନା ହେବ ଭାରତ ପାଇଁ ଆଶୀର୍ବାଦ। କଥାରେ ଅଛି ବ୍ଲେସିଂସ୍ ଇନ୍ ଡିସଗାଇଜ୍। ଅପ୍ରତ୍ୟକ୍ଷ ଆଶୀର୍ବାଦ ବେଳେବେଳେ ଅନେକଙ୍କୁ ମିଳିଥାଏ। ଭାରତ ପାଇଁ ଏ ସୁଯୋଗ ସୃଷ୍ଟି କରିଛି କରୋନା। ଚୀନର ବିଶ୍ୱ କାରଖାନା ମାନ୍ୟତା ଏବେ ବିପଦରେ ପଡ଼ିଛି। ଆମେରିକା ସହ ବାଣିଜ୍ୟ ଲଢ଼େଇ ସମୟରେ ଅନେକ କମ୍ପାନୀ, ବିଶେଷ କରି ଆମେରିକୀୟ କମ୍ପାନୀଗୁଡ଼ିକ ଚୀନ ବାହାରକୁ ଚାଲିଯିବା ପାଇଁ ଯୋଜନା କରୁଥିଲେ। ଏବେ କରୋନା ଭୂତାଣୁ ସେହି କମ୍ପାନୀଗୁଡ଼ିକର ଯୋଜନାକୁ ଆହୁରି ଶୀଘ୍ର କାର୍ଯ୍ୟକାରୀ କରିବାର ବରିଷ୍ଠ କାରଣମାନ ଉଭା ହୋଇଛି। ଯେହେତୁ କରୋନା ଚୀନରୁ ସୃଷ୍ଟି ହୋଇଛି, ତେଣୁ ସେଠାରେ ନିଜର କାରଖାନା ଏବଂ ଯୋଗାଣ ଶୃଙ୍ଖଳାକୁ ଅନେକ କମ୍ପାନୀ ହଟାଇ ନେବା ଉପରେ ବିଚାର କରୁଛନ୍ତି। କରୋନା ସଙ୍କଟ ଶେଷ ହେବା ପରେ ଅନେକ କମ୍ପାନୀ ଚୀନରୁ ବିଦାୟ ନେବେ ବୋଲି ଆକଳନ କରାଯାଉଛି। ସେହିସବୁ କମ୍ପାନୀଗୁଡ଼ିକୁ ନିଜ ଦେଶକୁ ଆମନ୍ତ୍ରଣ କରିବା ଲାଗି ଭାରତ ପାଖରେ ରହିଛି ସୁବର୍ଣ୍ଣ ସୁଯୋଗ। ଭାରତ ପାଖରେ ସୁଲଭ ମୂଲ୍ୟରେ ପର୍ଯ୍ୟାପ୍ତ ଶ୍ରମଶକ୍ତି ଥିବାବେଳେ ଆମେରିକା ସହିତ ଏହାର ସମ୍ପର୍କ ଏବେ ବେଶ ମଧୁର ରହିଛି। ଦ୍ୱିତୀୟରେ, ଭାରତରେ ଗ୍ରାହକମାନଙ୍କୁ ନେଇ ଏ ବୃହତ ବଜାର ରହିଛି। ବିଶ୍ୱର ଯେକୌଣସି କମ୍ପାନୀ ଏଠାରେ ଆସିବା ପାଇଁ ସେଥିପାଇଁ ମନ ବଳାଇଥାନ୍ତି। ବିଶ୍ୱର ବିଭିନ୍ନ ଦେଶରେ କାରଖାନା ସ୍ଥାପନ କରିଥିବା ଅନେକ ବଡ଼ କମ୍ପାନୀ ସେମାନଙ୍କର ଚୀନ କାରଖାନାକୁ ଭାରତ ଆଣିବା ଲାଗି ଭାରତରେ ରହିଥିବା କେତେକ କମ୍ପାନୀ ସହିତ ଆଲୋଚନା ଆରମ୍ଭ କରିଛନ୍ତି। କୋଭିଡ-19 ବ୍ୟାପିବା ପରେ ଏହି କମ୍ପାନୀଗୁଡ଼ିକ ଚୀନ ନିର୍ଭରଶୀଳ ରହିବାକୁ ଚାହୁଁନାହାନ୍ତି। ସେଥିପାଇଁ ସେମାନେ ଭାରତ ମୁହାଁ ହୋଇଛନ୍ତି। ଭାରତକୁ ନିଜର କାରଖାନା ଆଣିବାକୁ ଚାହୁଁଥିବା କମ୍ପାନୀଗୁଡ଼ିକ ତାଲିକାରେ ଅନେକ ଅଟୋମୋବାଇଲ କମ୍ପାନୀ ଅଛନ୍ତି। ଏହି କମ୍ପାନୀଗୁଡ଼ିକ ଚୀନର ଉହାନ ଠାରେ ନିଜର କାରଖାନା ସ୍ଥାପନ କରିଥିଲେ। କରୋନା ଭୂତାଣୁର ମୁକାବିଲା ଲାଗି ସେଠାରେ ଦୀର୍ଘ ଦିନ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଥିବାରୁ ଏହି କମ୍ପାନୀଗୁଡ଼ିକର କାରବାର ଗୁରୁତର ଭାବେ ପ୍ରଭାବିତ ହୋଇଛି। ଚୀନରେ କାରଖାନା ସ୍ଥାପନ କରିଥିବା ବହୁ କମ୍ପାନୀ ଭାରତରୁ ଗାଡ଼ିର ବ୍ୟବହାର କରାଯାଉଥିବା ଯନ୍ତ୍ରାଂଶ ମଗାଇବାକୁ ଚାହୁଁଛନ୍ତି। ସେଥିପାଇଁ ସେମାନେ ଭାରତୀୟ କମ୍ପାନୀଗୁଡ଼ିକ ସହିତ ଆଲୋଚନା ଆରମ୍ଭ କରିଛନ୍ତି ବୋଲି ହିରୋ ମୋଟୋକର୍ପର ଅଧ୍ୟକ୍ଷ ପଙ୍କଜ ମୁଞ୍ଜଲ କିଛି ଦିନ ତଳେ ସୂଚନା ଦେଇଥିଲେ। ଚୀନରୁ ପାର୍ଟସ ମଗାଉଥିବା ଅନେକ କମ୍ପାନୀ ମଧ୍ୟ ବିକଳ୍ପ ବ୍ୟବସ୍ଥା ବିଷୟରେ ଚିନ୍ତା କରିବା ଆରମ୍ଭ କରିଛନ୍ତି। ଚୀନ ବାହାରକୁ ଆସିବାକୁ ଚାହୁଁଥିବା କମ୍ପାନୀଗୁଡ଼ିକୁ ହାତେଇବା ଲାଗି ଭାରତ ସରକାରଙ୍କୁ ଲୋଭନୀୟ ପଦକ୍ଷେପ ଗ୍ରହଣ କରିବାର ବେଳ ଆସିଛି। ଚୀନରେ ସେମାନେ ଯେଉଁ ସୁବିଧା ପାଉନାହାନ୍ତି, ଏଠାରେ ସେମାନଙ୍କୁ ସେ ସୁବିଧା ଦେବାକୁ ହେବ। କମ୍ପାନୀଗୁଡ଼ିକ ପାଇଁ ନୂଆ କାରଖାନା ସ୍ଥାପନ କରିବା ଏକ ଜଟିଳ ନିଷ୍ପତ୍ତି। ବହୁତ ବିଚାର କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଥରେ କାରଖାନା ସ୍ଥାପନ ହୋଇଗଲେ ତାହାକୁ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ହଟାଇବା ସମ୍ଭବ ନୁହେଁ। ବିପୁଳ ପରିମାଣର ପୁଞ୍ଜି ନିବେଶ କରିବାକୁ ପଡ଼େ। ତେଣୁ ଯେଉଁଠାରେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ କାରଖାନା ସୁରୁଖୁରୁରେ ଚାଲିପାରିବ, ସେହି ଦେଶଗୁଡ଼ିକରେ କାରଖାନା ସ୍ଥାପନ ଲାଗି କମ୍ପାନୀଗୁଡ଼ିକ ପ୍ରାଧାନ୍ୟ ଦେଇଥାନ୍ତି। ଏହି ନିଷ୍ପତ୍ତି ନେବାରେ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା କୁଶଳୀ ଓ ଅଣକୁଶଳୀ ଶ୍ରମିକମାନଙ୍କର ଉପଲବ୍ଧି ମଧ୍ୟ ଭାରତରେ ରହିଛି। ଯେଉଁଠାରେ ଯେତେ ସୁଲଭ ଦରରେ ଶ୍ରମିକ ମିଳିଲେ, ସେଠାରେ କମ୍ପାନୀ ସେତିକି କମ୍ ଦାମରେ ତାର ପ୍ରଡକ୍ଟ ପ୍ରଡ୍ୟୁସ କରିପାରିବ। ଚୀନରେ ଥିବା କାରଖାନା ଗୁଡ଼ିକ ଅନ୍ୟତ୍ର ନେବା ଲାଗି ଜାପାନର କମ୍ପାନୀଗୁଡ଼ିକୁ ସହାୟତା ପ୍ରଦାନ କରିବା ଲାଗି ସେଠାକାର ସରକାର ନିକଟରେ 220 କୋଟି ଡଲାର ପ୍ୟାକେଜ ଘୋଷଣା କରିଥିଲେ। ଜାପାନ ଓ ଦକ୍ଷିଣ କୋରିଆର କମ୍ପାନୀଗୁଡ଼ିକ ଭାରତରେ ସେମାନଙ୍କର କାରଖାନା ସ୍ଥାପନ କରିବା ଉପରେ ବିଚାର କରୁଛନ୍ତି। ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ନିର୍ମାଣ କରୁଥିବା କମ୍ପାନୀଗୁଡ଼ିକ ଆକୃଷ୍ଟ କରିବା ଲାଗି ଭାରତ ସରକାର ଚଳିତ ବର୍ଷ ମାର୍ଚ୍ଚ ମାସରେ 40,000 କୋଟି ଟଙ୍କାର ଯୋଜନା ଘୋଷଣା କରିଛନ୍ତି। ଏହା ନିଶ୍ଚିତ ରୂପରେ ଚୀନରୁ ବାହାରକୁ ଯିବାକୁ ଚାହୁଁଥିବା କମ୍ପାନୀଗୁଡ଼ିକୁ ଭାରତ ଆସିବା ଲାଗି ବାଧ୍ୟ କରିବ। ଇତିମଧ୍ୟରେ ଆମେରିକାର ମେଡିକାଲ ଉପକରଣ ନିର୍ମିତ ଟେଲିଡାଇନ୍, ଆମ୍ପେନେଲ, ଜନସନ ଆଣ୍ଡ ଜନସନ ଭାରତରେ କାରଖାନା ସ୍ଥାପନ କରିବା ଲାଗି ଆଗ୍ରହ ପ୍ରକାଶ କରିଥିଲେ। ଚୀନରୁ ଆସୁଥିବା କମ୍ପାନୀଗୁଡ଼ିକ ସୁଲଭ ମୂଲ୍ୟର ଶ୍ରମ ଶକ୍ତି ଉପଲବ୍ଧ ହେଉଥିବା ଦେଶ ଯଥା ଥାଇଲାଣ୍ଡ, ବାଂଲାଦେଶ ଏବଂ ଭିଏତନାମ ଓ ଫିଲିପାଇନ୍ସ ପ୍ରତି ଅଧିକ ଆଗ୍ରହ ଦେଖାଉଛନ୍ତି। ଭାରତକୁ ଏବେ ସେହି ଦେଶଗୁଡ଼ିକ ଭଳି ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ। ତେବେ ଚୀନରୁ କାରଖାନା ହଟାଉଥିବା ମୁଖ୍ୟ ସଂସ୍ଥାଗୁଡ଼ିକ ହେଉଛି, ଚୀନର ସେନଜେନ୍ ସହରରେ ଥିବା ପ୍ରିଣ୍ଟର କାରଖାନାକୁ ଥାଇଲାଣ୍ଡ ଉଠାଇ ନେଇଛି କିରୋହ। ନାଇକ୍ ଏହାର ଚୀନ କାରଖାନାକୁ ଭିଏତନାମ କିମ୍ବା ଥାଇଲାଣ୍ଡ ନେବା ଉପରେ ବିଚାର କରୁଛି। ପାନାସୋନିକ ମଧ୍ୟ ଏହାର ଚୀନ କାରଖାନାକୁ ଅନ୍ୟତ୍ର ନେବାକୁ ଯୋଜନା କରୁଛି। ମାଜଦା ଏହାର ଚୀନ କାରଖାନାକୁ ମେକ୍ସିକୋକୁ ଉଠାଇ ନେଇଛି।